ସିଭିରମଣରେ ବାଜାଜ ଅଟୋ ପକ୍ଷରୁ ଦକ୍ଷତା ତାଲିମ କେନ୍ଦ୍ର ଆରମ୍ଭ ହୋଇଛି। ଆଜି ବାଜାଜ ଅଟୋ ଇଣ୍ଡିଆ କମ୍ପାନୀ ପକ୍ଷରୁ ଇଞ୍ଜିନିୟରିଂ କ୍ଷେତ୍ରରେ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବା ସହ ବିଭିନ୍ନ ଅନୁଷ୍ଠାନ ସହ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସିଭିରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ଉତ୍ସବରେ ସିଜିୟୁର ପ୍ରତିଷ୍ଠାତା ଡକ୍ଟର ସଞ୍ଜୀବ ରାଉତ, ବାଜାଜ କମ୍ପାନୀର ଭାଇସ୍ ଚାନ୍ସେଲର ସୁଧାକର ଗୁଡ଼ିପତି, AICTE vice chairman doctor N H ସିନ୍ଧିଲିଙ୍ଗା ସ୍ୱାମୀ ଏବଂ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବାଜାଜ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଦକ୍ଷତା ବିକାଶ ଦିଗରେ ଆଲୋକପାତ କରିଥିଲେ। ସିଭିରମଣ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତ ସିଭିରମଣର ସଫଳତା ଏବଂ ବାଜାଜ କମ୍ପାନୀର ସିଭିରମଣ ସହିତ ସହବନ୍ଧିତ ଉପରେ ଆଲୋକପାତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେବା ସହିତ ଆତ୍ମନିର୍ଭରଶୀଳ ହେବେ। ଏହି କର୍ମଶାଳାରେ 9ଟି ଅନୁଷ୍ଠାନ ସହ ବାଜାଜ କମ୍ପାନୀର ସହବନ୍ଧିତ ହୋଇଥିଲା। ଆଗାମୀ ଦିନରେ ଆହୁରି 30ଟି ଅନୁଷ୍ଠାନ ଯୋଡ଼ି ହେବେ ବୋଲି ସିଭିରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସଞ୍ଜୀବ ରାଉତ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆର ସବୁଠୁ ବଡ଼ ଡିମାଣ୍ଡ ବର୍ତ୍ତମାନ ଆସିବ ଆଫ୍ଟର this war. ତେଣୁ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ୍ କୋର୍ସ, ଯେଉଁମାନେ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟରରେ ଯେଉଁ ସବୁ ଏରିଆରେ ପିଲାମାନେ ଇଣ୍ଟରେଷ୍ଟେଡ୍, ସେମାନେ ଏଇ ସ୍କିଲ୍ରେ ନେଇପାରିବେ ଟ୍ରେନିଂ। ଏଥିରେ ବହୁତ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ସ୍କିଲ୍, ରୋବୋଟିକ୍ସଠୁ ଆରମ୍ଭ କରି ଇଭିନ୍ ଅଟୋମେସନ୍, ସବୁ ପ୍ରକାରର ହାଇ ଏଣ୍ଡ ଟ୍ରେନିଂ ବାଜାଜ ଦ୍ୱାରା ଆଉ ସିଭିରମଣ ଗ୍ଲୋବାଲ ୟୁନିଭର୍ସିଟି ମିଶିକରି ପିଲାମାନଙ୍କୁ ଦେବେ।
Will going to help the institutions in having this kind of a common center of excellence facilities, so that this facility can be accessed by the nearby college students, even the faculty members also, for the better skilling.
जो भी इंजीनियरिंग स्टूडेंट्स है, डिप्लोमा स्टूडेंट्स है, उनके लिए बहुत बेनिफिशियल होगा। Because generally जब वो एजुकेशन करते हैं, उनको हैंड्स ऑन प्रैक्टिकल एक्सपीरियंस नहीं रहता है। ये इंस्टीट्यूशन वो प्रोवाइड करेगा। I think CV Raman बहुत अच्छा कॉलेज है, सो इसीलिए ये प्रोग्राम हम लोग सीवी रामन के साथ जुट के ऑफ़र कर रहे हैं। सो हम लोग रिक्वेस्ट करेंगे दैट जो भी इंजीनियरिंग कॉलेजेस है, डिप्लोमा कॉलेजेस है, वो स्टूडेंट्स इधर आए, एनरोल करें ये प्रोग्राम को। It will help them really increase their employment opportunities.